ଇରେ ସନ୍ଧ୍ୟାରାଣୀ ରାଉତ।
ସେ ତ ଆପଣଙ୍କ ଟିମ୍ର ବୋଧେ
ମୋରି ପିଲା ତ।
କାହିଁ ଦେଖେଇଲେ, ଦେଖେଇଲେ।
କ'ଣ ତମର ଡାଉଟ୍?
ହଁ, ଦେଖେଇଲେ।
ତମେ ହେଇନା ନା ହବନି ବା, ସବୁବେଳେ ଡାଉଟ୍ ତମର।
ଟିକେ ଦେଖଉନ।
ଦେଖ, ପଢ।
ହଁ, ସନ୍ଧ୍ୟାରାଣୀ ରାଉତ ଆଉ।
ଆଚ୍ଛା ହଉ।
ହଁ।
ମୋରି ପିଲା ତ, ଆସ। ଏ ଭକ୍ତିର ସ୍ୱର ମଞ୍ଚ ବାସୁଛି ମହମହ, ଭକ୍ତିର ସ୍ୱର ମଞ୍ଚ ବାସୁଛି ମହମହ।
ବାह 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 ବାହ!
ଝିଅଲୋ କି ଗୀତ ଗାଇବୁ ଆରମ୍ଭରୁ ଟିକେ କହ କହ।
ବାହ ବାହ ବାହ!
ଆଜି ପୁରା ସାଇରି। ହଉ।
ସାର୍, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ।
ବାह!
ବାସିଲା ଆଉ?
ଚମତ୍କାର ଗୀତ।
ବାସିଲା।
ବାସିଲା ଆଉ, ଦେଖିଲେ କେମିତି ମ୍ୟାଚ୍ କଲା। ଆଉ ମତେ ଅନଉଛ, ଚିଡ଼ଚିଡ଼ି ହଉଛ ମୋ ଉପରେ।
ବାସ ଚନ୍ଦନ ବୋଳିବେ ଶ୍ରୀଅଙ୍ଗେ, ବାସ ଚନ୍ଦନ, ବାସ ଚନ୍ଦନ ବୋଳିବେ ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବେ ଶ୍ରୀଅଙ୍ଗେ, ଅଙ୍ଗେ ଅଙ୍ଗେ ବାସ ଚନ୍ଦନ। ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପୁଲକିତ ହେଉଥିବ ତିନି ଭୁବନ। ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ଅଙ୍ଗେ ଅଙ୍ଗେ ବାସ ଚନ୍ଦନ। କର୍ପୂର କସ୍ତୁରୀ ଦେଇ ମୁଁ ଶ୍ରୀମୁଖ ସଜେଇ ଦେବି ବନକ ନେଇ, କର୍ପୂର କସ୍ତୁରୀ ଦେଇ ମୁଁ ଶ୍ରୀମୁଖ ସଜେଇ ଦେବି ବନକ ନେଇ। ଚନ୍ଦନ ଚର୍ଚ୍ଚିତ ଶ୍ରୀଅଙ୍ଗ ଶୋଭିତ, ଚନ୍ଦନ ଚର୍ଚ୍ଚିତ ଶ୍ରୀଅଙ୍ଗ ଶୋଭିତ, ମଳୟଟି ବହୁଥିବ, ମନ ପ୍ରାଣ ମୋହୁଥିବ, ମଳୟଟି ବହୁଥିବ, ମନ ପ୍ରାଣ ମୋହୁଥିବ, କି ସୁନ୍ଦର ଦିଶୁଥିବେ ଚକନୟନ। ବାସ ଚନ୍ଦନ ବୋଳିବେ ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବେ ଶ୍ରୀଅଙ୍ଗେ, ଅଙ୍ଗେ ଅଙ୍ଗେ ବାସ ଚନ୍ଦନ। ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପୁଲକିତ ହେଉଥିବ ତିନି ଭୁବନ। ବାସ ଚନ୍ଦନ ବୋଳିବେ ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବେ ଶ୍ରୀଅଙ୍ଗେ, ଅଙ୍ଗେ ଅଙ୍ଗେ ବାସ ଚନ୍ଦନ, ବାସ ଚନ୍ଦନ, ବାସ ଚନ୍ଦନ।
ସନ୍ଧ୍ୟାରାଣୀ।
ଆଜ୍ଞା।
ସତରେ ବାସ ଚନ୍ଦନ ପୁରା ମହ ମହ ମହକିଗଲା।
ଧନ୍ୟବାଦ।
ପଚାରିବ ମୋ ମେଣ୍ଟର ମାନଙ୍କୁ କେମିତି ଲାଗିଛି?
ସନ୍ଧ୍ୟା।
ଅନେକ ସମୟରେ ମୁଁ ପ୍ରତିଯୋଗୀମାନଙ୍କୁ କହିଛି, ଏ ଗୀତ ତୁମେ ଏଠି ଯାହା ପରଫର୍ମ କଲ, ଯଦି ଷ୍ଟୁଡ଼ିଓରେ ତୁମକୁ ନିଆଯାଏ ୟାଠୁ ଆହୁରି ବଢ଼ିଆ କରିଥାନ୍ତ। କିନ୍ତୁ ତୁମ ପାଇଁ ଇଏ ମୋତେ କାହିଁକି ଓଲଟା ଓଲଟା ବାସ୍ନା ହେଉଛି? ଏ ଗୀତ ତୁମେ ଷ୍ଟୁଡ଼ିଓରେ ବୋଧେ ଏଭଳି ଗାଇପାରି ନଥାନ୍ତ। ଏଭଳି ତବଲା ବାଦନ ବୋଧେ ସେତେବେଳେ ବିଭୁ ପ୍ରସାଦଙ୍କର ହେବ କି ନାହିଁ ଷ୍ଟୁଡ଼ିଓରେ ମୁଁ ବି ଜାଣିନି। କିଏ ମିଠା ଲାଗିଲା ମ, କିଏ ମିଠା ଲାଗିଲା। ଲାଇଭ୍ରେ ଯେଉଁ ଲାଇଭ୍ ପଣିଆଟା ଯେଉଁ ଥାଏ, ମୁଁ ଏକଦମ ମଜା ନେଉଥିଲି। ଆଖୁ ବାରି ଖସ ଖସ।
ଢଗ।
ବାବା କହୁନାହାନ୍ତି।
ବା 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 ବା।
ହଁ, କହିବେ ନା।
ବା ବା ବା।
ଆଖୁ ବାରି ଖସ ଖସ।
क्या बात है।
ତମ ମେଣ୍ଟର କହିଲେ 2 ଦବାକୁ, ମୁଁ ଭାବିଥିଲି 10।
ନାଇଁ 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 ନାଇଁ।
ନାଇଁ ସାର୍, ଜମା କହିନଥିଲେ 2 ଦେବା ପାଇଁ।
ଯୁକ୍ତି କରେ ଝିଅ। ମୁଁ କେତେବେଳେ କହିଲି ତତେ? ମୁଁ କେତେବେଳେ କହିଲି?
ସିଏ ସନ୍ଧ୍ୟା ଗାଇବା ଭିତରେ ଆପଣ କେଇଥର ମତେ ଏମିତି ଦେଖେଇଛନ୍ତି, 2 କାହିଁ କହିଲେ ଦବାକୁ?
ଭି ଭିକ୍ଟୋର୍ସ।
ଆଚ୍ଛା ଆଚ୍ଛା, ଏଇଟା 2 ଭାବିଦେଲେ।
ମୁଁ ଭାଇ ବୁଝିପାରିଲିନି। ମୁଁ ଭାବିଲି
ମୁଁ ଦେଖେଇଛି ଭିକ୍ଟୋରି ଗୋଟା।
ଆଜ୍ଞା ଆଜ୍ଞା।
ଏଇଟା କାହିଁ ଦେଖନ୍ତି ଝିଅ ନିଜେ କହ।
ଆଜ୍ଞା, ଏଇଟା ମାନେ ଆଜ୍ଞା।
ଭି।
ହଁ, ଏମିତି ଏମିତି ଦେଖେଇଦେଲେ।
ମତେ 5 ଥର ଦେଖେଇଛନ୍ତି, ମୁଁ କଣ ବୁଝିଲି?
ନାଇଁ, କୋଉଠି ନାଇଁ କୋଉଠି ଥଉଛନ୍ତି ଏମାନେ ଦେଖିଲେ।
ବହୁତ ବହୁତ ଧନ୍ୟବାଦ ସାର୍। ମାନସୀ ମ୍ୟାଡାମ।
ଏତେ ସୁନ୍ଦର ଭାବରେ ଗାଇଲ, ସତରେ ବାସ ଚନ୍ଦନରେ ପୁରା ମହମହ ବାସିଗଲା ଆମର ଏଇ ଭକ୍ତିର ସ୍ୱରର ଅଗଣା। ଖଡ଼ିଗଲା ଗଡ଼ି ଗଡ଼ି।
ଆଜ୍ଞା।
ଖଡ଼ିଗଲା ଗଡ଼ି ଗଡ଼ି।
ବାବା।
क्या बात है।
ବାବା କହୁନା।
ବାବା।
କାଳିଆ କୃପାରୁ ତମ ସଙ୍ଗୀତମୟ ଜୀବନ ଆଗକୁ ଏମିତି ଯାଉ ମାଡ଼ି ମାଡ଼ି।
ଆରେ ଆରେ क्या बात है।
ଏମିତି ଆଶୀର୍ବାଦ।